7 ମାସ ଧରି ଖେଳ କରୁଥିଲା, ଆଜି ଧରା ପଡ଼ିଲା।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଦର୍ଶକ ବନ୍ଧୁ, ଆଜିକାଲି ଏ ମହିଳାଙ୍କ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏ ମହିଳା ଜଣେ କେବଳ ସାଧାରଣ ମହିଳା ନୁହନ୍ତି, ଏ ଜଣେ ସ୍ୱାମୀର ସ୍ତ୍ରୀ ମଧ୍ୟ ଥିଲେ। 7 ମାସ ତଳେ ସ୍ୱାମୀ ସହିତ ଝଗଡ଼ା କରିଥିଲେ। ଝଗଡ଼ା କରି ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରିଥିଲେ ଆଉ ସ୍ୱାମୀକୁ ଛାଡ଼ି, ଘର ଛାଡ଼ି କେଉଁଆଡ଼େ ଗାୟବ ହୋଇଯାଇଥିଲେ। ବିଚରା ସ୍ୱାମୀ ସବୁଆଡ଼େ ସ୍ତ୍ରୀଟାକୁ ଖୋଜିଥିଲା। ଏଣେ ତେଣେ ସବୁଆଡ଼େ ବୁଲି ବୁଲି ସ୍ତ୍ରୀ କୁଆଡ଼େ ଗଲା ତାକୁ ନେଇ ସ୍ତ୍ରୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲା। ତଥାପି ଏ ସୁନ୍ଦରୀ ସ୍ତ୍ରୀ ସ୍ୱାମୀର ହାତରେ ପଡ଼ିନଥିଲା। ଯେତେବେଳେ ସ୍ୱାମୀ ଖୋଜି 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 ଏହି ଜାଗାରେ ଆସି ପହଞ୍ଚିଥିଲା, ଦେଖିଲା ବେଳକୁ ଗୋଟେ ଗ୍ରିଲ୍ ଦୋକାନୀ ସହିତ ସ୍ତ୍ରୀକୁ ସ୍ୱାମୀ ଧରି ପକାଇଲା। ହଁ ଦର୍ଶକ ବନ୍ଧୁ, ଗୋରା ତକତକ ସ୍ତ୍ରୀ, ଦେଖିବାକୁ ଖୁବ୍ ସୁନ୍ଦର। ତାକୁ ନେଇ ସ୍ୱାମୀ ସହିତ ମଧ୍ୟ ବର୍ଷ ବର୍ଷ ଧରି ଘର ସଂସାର କରି ଆସିଥିଲା। କିନ୍ତୁ ବୋଧହୁଏ ସ୍ୱାମୀ ଆଉ ପସନ୍ଦ ଆସିନଥିଲା। ସେଥିପାଇଁ ସ୍ୱାମୀ ସହିତ ବର୍ଷ ବର୍ଷ ଧରି ପରିବାର ଗଢ଼ିଥିଲେ ମଧ୍ୟ, ଘର ସଂସାର କରିଥିଲେ ମଧ୍ୟ ଗ୍ରିଲ୍ ଦୋକାନୀ ବାଲାକୁ ସ୍ତ୍ରୀ ମନ ଦେଇ ବସିଥିଲା। ଶେଷରେ ସ୍ୱାମୀ ସହିତ ଝଗଡ଼ା କରି, ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରି ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଚମ୍ପଟ ମାରିଥିଲା। ଗ୍ରିଲ୍ ଦୋକାନୀ ସହିତ ଏହି ଭଡ଼ା ଘର ଭିତରେ ଥିଲା। ଯେତେବେଳେ ସ୍ୱାମୀ ଜଣକ 7 ମାସ ଧରି ସ୍ତ୍ରୀକୁ ଖୋଜି ଖୋଜି ନୟାନ୍ତ ହୋଇଥିଲା, ସେତେବେଳେ ଯେଉଁ ଯୁବକ ସହିତ ସ୍ୱାମୀ ସନ୍ଦେହ କରୁଥିଲା, ସେହି ଯୁବକକୁ ସ୍ୱାମୀ ରାସ୍ତାରେ ଭେଟିଥିଲା। ସେ ଯୁବକର ପିଛା କରି କରି ସ୍ୱାମୀ ଗୋଡ଼େଇ ଗୋଡ଼େଇ ଆସିଥିଲା। ଆଉ ଯେତେବେଳେ ସେହି ସ୍ତ୍ରୀର ପ୍ରେମିକ ତଥା ଗ୍ରିଲ୍ ଦୋକାନୀ ରାସ୍ତା କଡ଼ରେ ଗାଡ଼ି ରଖି ସେଇ ଭଡ଼ା ଘର ଉପରକୁ ଯାଇଥିଲା, ସ୍ୱାମୀ ପିଛା କରି କରି ଯାଇଥିଲା, ପୋଲିସ ନେଇ ଯାଇଥିଲା। ବାସ୍, ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା, କବାଟ ପିଟିଥିଲା, ସେତେବେଳେ ଦେଖିଲା ବେଳକୁ ସତକୁ ସତ ହଜିଲା ସ୍ତ୍ରୀଟା ଭଡ଼ା ଘର ଭିତରୁ ମିଳିଲା ଆଉ ପରପୁରୁଷଟା ପାଖରୁ ମିଳିଲା। ଦର୍ଶକ ବନ୍ଧୁ, ସେପଟେ ସେଇ ଗ୍ରିଲ୍ ଦୋକାନୀ ଗ୍ରିଲ୍ ଦେଇ ଚମ୍ପଟ ମାରିଗଲା, କିନ୍ତୁ ସ୍ତ୍ରୀଟା ପୋଲିସ ହାତରେ ଧରା ପଡ଼ିଗଲା। ଆଉ କେମିତି 7 ମାସ ଧରି ପରପୁରୁଷ ସହିତ ଏଇ ଭଡ଼ା ଘର ଭିତରେ ଖେଳ କରୁଥିଲା, ତାହା ଗାଁ ଲୋକଙ୍କ ନଜରରେ ମଧ୍ୟ ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ସ୍ତ୍ରୀକୁ ପୋଲିସ କେମିତି ଚଲେଇ ଚଲେଇ ନେଉଛି। ଆଉ ଏ ସ୍ତ୍ରୀକୁ ଯିଏ ବି ଦେଖୁଛି, ସେ ଗୋଟିଏ କଥା କହୁଛି, ହଁ, ଏଇ ସ୍ତ୍ରୀଟା 7 ମାସ ତଳେ ଛାଡ଼ି ଚାଲି ଯାଇଥିଲା, ଆଜି ଭଡ଼ା ଘର ଭିତରୁ ଧରା ପଡ଼ିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳରେ ଥିବା ଏଇ ବଡ଼ ଘଟଣା କଥା, ଯେଉଁଠି ଭୋଗରାଇ ବ୍ଲକ ସାତ ଗହଳିଆ ଗାଁର ରାଜେନ୍ଦ୍ର କୁମାର ଜେନା ନିଜ ସ୍ତ୍ରୀକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଏମିତି ପରକୀୟା ପ୍ରୀତିରେ ଖେଳ କରୁଥିବା ସ୍ତ୍ରୀକୁ ଭଡ଼ା ଘର ଭିତରୁ ଆଜି ଉଦ୍ଧାର କରିଛନ୍ତି। ସ୍ୱାମୀ ସହିତ ପୋଲିସ ମଧ୍ୟ ଥିଲା। ପୋଲିସ ସ୍ତ୍ରୀକୁ ଉଠାଇ ଆଣିଥିଲା, ଥାନାକୁ ନେଇ ଅଧିକ ପଚରାଉଚରା କରିଥିଲା। ଆଉ ସ୍ତ୍ରୀକୁ ନେଲାବେଳେ ସେଇ କେଇ ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଗାଁ ଲୋକଙ୍କ ନଜରରେ ଏ ସ୍ତ୍ରୀ ଯେମିତି ପୁରା ତଳେ ପଡ଼ିଯାଇଛି। ଗାଁର ବୋହୂଟା କେମିତି ବର୍ଷ ବର୍ଷ ଧରି ସ୍ୱାମୀ ସହିତ ରହିଲା, ପରେ ଗ୍ରିଲ୍ ଦୋକାନୀ ସହିତ ଫେରାର ହେଇଗଲା, ତାକୁ ନେଇ ସମସ୍ତେ ଏବେ ଟୁପୁରୁ ଟାପୁରୁ ହେଉଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ ଆଉ କେଉଁଭଳି ତଦନ୍ତ ଆରମ୍ଭ କରୁଛି ଏବଂ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 news.